କ'ଣ କିରେ, ସବୁବେଳେ କାମ ଧନ୍ଦା ନାହିଁ, ସବୁବେଳେ ଆସି ପଶୁଛୁ ଏଠି। ଆଉ ଗୋଟେ କୁଣ୍ଡାଖିଆ ଚଢ଼େଇ ପଇଛି। ଏଇ ବାଟେ ପଶି ଯାଉଛନ୍ତି ଆଉ ଛୋଟିଆ ଚଢ଼େଇ ଗୁରା ପଶି ଯାଇଛନ୍ତି ଆଉ। ଚାଲୁ ଚାଲୁ, ସଂସ୍ଥା ଚାଲୁ।
ନାଇଁ, କପଡ଼ା ନାହିଁ, ନହେଲେ ଖୁମ୍ପି ଦବ।
ସେଇଆ କରିବ, ଆରଥରକ ଯାହା କରିଥିଲା। ଦେଖା ତୁ। आजा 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 आजा।
ସେ କେମିତି ଯିବ?
ଆଜା ଆଜା। ହଁ, ତୁ କାଚ ଫଟେଇ ଦେବୁ। ଆଜା ଆଜା ଆଜା।
ପଡ଼ିବୁ।
ସେ କେଡ଼େ ଜୋରେ ସଡ଼ ସଡ଼ ହଉଛି। ଓ ଓ ଓ
ଝରକା ପଟେ ଛାଡ଼ିଦେ।
ହଁ, ର ର, କିଛି ନାହିଁ, ତତେ କ'ଣ ମାରୁଛୁ ଆମେ?
ନହେଲେ ସେ ଗ୍ରିଲ୍ ପଟେ।
ଇଏ ରହିଲା ଗୋଟେ ଚଢ଼େଇ, ମାନେ ଡେଲି ଆସିବ, ଆମ ଘରେ ପଶିବ, କହିବ ମୋତେ ବଞ୍ଚାଅ ବଞ୍ଚାଅ। ତାର ଆର ରେସ୍କ୍ୟୁ ହେଇସାରିଛି। ଇଏ ମୋ ସହିତ ସେଲ୍ଫି ନେବ। ଆରଥରକ ପଳେଇଥିଲା, କିନ୍ତୁ ଏଥରକ ସେଲ୍ଫି ନେଇକି ରହିବି। ଆକ୍ଚୁଆଲି ସେଲ୍ଫି ହେଇଗଲାଣି। କ'ଣ କହୁଛୁ କହ? ମାନେ ଚିଲଉଥିଲା ବହୁତ ଜୋରେ, ଅଇକା ଶାନ୍ତ ଅଛି। ଖାଲି ତାର ଦିନେ ଧକ୍ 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 ହେଉଛି। କ'ଣ କହିଲୁ କହ? ପୋଷା ଇଏ କରିଦେଉନୁ, କ'ଣ କହୁଛୁ? ତୁ ତ ବହୁତ ଜୋରେ ଗନ୍ଧ ହେଉଛୁ। ପଇସା କହିବାକୁ ଗଲେ ପୁରା ଶାନ୍ତି ଅଛି, ମାନେ ଚୁପଥରେ ବଇଛି। ଖାଲି କ'ଣ ଖାଇବାକୁ, ମାନେ ଡେଲି ଆସି ପଶିବ। ମାନେ କ'ଣ ହେଉଛି ତୋର କ'ଣ? ଆଁ, ଛାଡ଼ିଦେବି ତ, ସେଲ୍ଫି ତ ନେଇସାରିଲି। କ'ଣ କହୁଛୁ, କ'ଣ କହୁଛ? ମୁଁ ପକ୍ଷୀ ଧରା ପଳେଇବି, ପକ୍ଷୀ ରେସ୍କ୍ୟୁ କରିବାକୁ ପଳେଇବି ନା କ'ଣ? ଏ ଡେଲି ଆସୁଛନ୍ତି। କ'ଣ ଅନଉଛି ଦେଖିଲ, କେମିତି ବୁଲିକି ଅନଉଛି। ଆଜି ପୁଣି ଖସିକି ପଳେଇଲା। ମାନେ ମୁଁ ଟିକେ ଆଉ ଟିକେ ଭଲକିନା ଧରିବାକୁ ଚାହୁଁଥିଲି, ସେ ପୁଣି ଖସିକି ପଳେଇଲା। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ welcome କରୁଛି ମୋର ଆନାଦର ବ୍ଲଗ୍କୁ। ମୁଁ ଭାଇ ସକାଳୁ ଉଠି ମୋର ଆରାମସେ ପଢ଼ାପଢ଼ି କରିବାକୁ 5:30ରୁ ବସିଥିଲି। ତାପରେ ମୁଁ କାନରେ ଇୟର କର୍ଡ଼ ପୁରେଇ ଦେଇଛି। ତାପରେ ପାଖାପାଖି 6:30 ବାଜିଗଲାଣି। ତାପରେ ମମି ଉଠିକି ଆସିକି କହିଲା, ଆଉ ଗୋଟେ ଚଢ଼େଇ ପଇଛି। କହିଲି ହଉ, ତାକୁ ବି ଉଦ୍ଧାର କରିଦେବା, ଆଉ କ'ଣ ଅଛି। ଯିଏ ମାନେ ସେ ଏଡ଼ିକି ଏଡ଼ିକି ଫାଙ୍କ ଅଛି ନା, ସେ କୁଣ୍ଡାଖିଆ ଚଢ଼େଇ ଏଡ଼ିକି ସାଇଜର ହେବେ, ସିଏ ଗଳି ଯାଉଛନ୍ତି। କରିବା କଥା ଆଉ ଦୁଇଟା, ମାନେ ଏଇଟା ମିଶେଇ ଦୁଇଟାରେ ଇଏ କଲେଣି। ଆଉ ସବୁବେଳେ ତ ଆସି କାଚ ପାଖରେ ବାଡ଼ାନ୍ତି ଠକ୍ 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 କରିକି। ଚଢ଼େଇ ରେସ୍କ୍ୟୁ ସରିଗଲା। ଆଉ ମୁଁ ଯେହେତୁ ସକାଳୁ ଜଲ୍ଦି ଉଠିଛି, ତ ମୋତେ ଭୋକ ବି ଲାଗିଲାଣି। ଜାଣିଥିବ, ଯେତେ ଶୀଘ୍ର ଉଠିବ ପାଖାପାଖି ଭୋକ ଲାଗିବା କଥା ଲାଗିବ। ତ ଏଇଖା ଟିକେ କ'ଣ ଦୁଇଟା ଖାଇଦେବା। ଆଜି ମାନେ ଭରା କାମ ଅଛି, ଭରା କାମ ଅଛି, ମାନେ ଯିବାର ଅଛି ଗୋଟେ ନର୍ସିଂ ହୋମ୍କୁ, ସେଠି ଟିକେଟ୍ କରିବାର ଅଛି। ଦେନ୍ ଆସିଲେ ଜିମ୍ ଯିବାର ଅଛି। ଅଇକା ଟିକେ କ'ଣ ଖାଇଦେଲେ ଜିମ୍ ପାଇଁକି ହେଇଗଲା ପ୍ରି ୱାର୍କଆଉଟ୍ରେ। ମାନେ କ'ଣ ଖାଇ ଖାଇ ଓଟ୍ସ ଖାଇବି, ନହେଲେ ଆଉ କ'ଣ ଖାଇବି ଦେଖିବା, ଆଉ ନହେଲେ ଖଜୁରୀ ଖାଇବି, ଆଉ କ'ଣ ଖାଇବି ଆଉ। ତାପରେ ସେଠୁ ଆସିଲେ ଜିମ୍ ଯିବାର ଅଛି, ଟିକେଟ୍ କରି ଆସିଲେ ଜିମ୍ ଯିବାର ଅଛି। ଯଦି ଜିମ୍ ନଯାଏ, ଯିବାର ଅଛି ଆଧାର କାର୍ଡ଼ ଇଏ କରିବାର ଅଛି, ମାନେ ନମ୍ବରଟା ଏକ୍ସଚେଞ୍ଜ କରିବାର ଅଛି। ଦେଖାଯାଉ ମୁଁ ଜିମ୍ ଯାଉଛି କି ଆଧାର କାର୍ଡ଼ ଇଏ କରିବାକୁ ଯାଉଛି। ଯଦି ଆଧାର କାର୍ଡ଼ ଇଏ କରିବାକୁ ଗଲି, ସେଟା ମାନେ ଆପଣଙ୍କୁ ବ୍ଲଗ୍ରେ ଦେଖେଇଦେବି। ତ ଯିବା, ଖାଇଦେବା, ଯିବା ମେଡ଼ିକାଲ ଅବିକା। ତ ଏଇଖା 8:16 ବାଜି ସାରିଲାଣି ଆଉ ମୁଁ ରେଡ଼ି ହେଇସାରିଲିଣି। ଯିବା ମେଡ଼ିକାଲରେ ଜଷ୍ଟ ଟିକେଟ୍ କରିକି ଆସିବା, ମାନେ ନର୍ସିଂ ହୋମ୍ରେ ଟିକେଟ୍ କରିକି ଆସିବା। ନର୍ସିଂ ହୋମ୍ଟା ମାନେ ପାଖରେ କହିବାକୁ ଗଲେ ମହାନଦୀ ବିହାରରେ। ଯିବା, କରିକି ଆସିବା, ଲାଗିବ ଅଧଘଣ୍ଟା ଖଣ୍ଡେ। ଆଉ ଦିଦିର ଅର୍ଡ଼ର ଆସିଗଲା, ଇଟିଲି ଆଣିବୁ ତ ସମ୍ବର ଆଣିବୁ ଆଣି।
ରହିଲା ଶକ୍ତି ହସ୍ପିଟାଲ, ଏଠି ଯିବା, ଟିକେଟ୍ କରିକି ଆସିବା। ତ ଏବେ ଟିକେଟ୍ ସରିଗଲା, ଅଇଖା ଯିବା, ଖାଲି ଇଟିଲି ତରକାରୀ ନେଇକି ଯିବା। ମୋ ଡ୍ରିମ୍ ବାଇକ୍। ତ ଇଏ ରହିଲା ଇଟିଲି ତରକାରୀ। ହଁ, ଖାଉନୁ। ଖା। ତ ଇଏ ରହିଲା କଳା କଫି, ମାନେ ଯାହାକୁ କହନ୍ତି ବ୍ଲାକ୍ କଫି। ତ ଆକୁ ପିଇକି ଜିମ୍ ପାଇଁକି ରେଡ଼ି ହେବା। ଆଉ ମୋ ଚକା ହେଉଛି ତାର ତକିଆ, ମୁଣ୍ଡ ଦେଇକି ଶୋଇଛି। ଏଇ ଏଇ, ଦେଖ କେମିତି ଶୋଇଛି ମୁଣ୍ଡ ଦେଇକି ଏକଦମ। ହଁ, ବହୁତ ହେଇଗଲା, ମୁଁ ଚାଲିଲି। ଅଇକା 3ଟା ବାଜିଲା ଆଉ ମୁଁ ଯାଉଛି ଟିକେ ମେଡ଼ିକାଲ। ମାନେ ଦିଦି ଅଛି ଓମ୍ପିରେ, ମାନେ ମୋର ଗୋଟେ ବଡ଼ ଭଉଣୀ ହେବ, ଓମ୍ପିରେ ଅଛି, ତାକୁ ନେଇକି ମେଡ଼ିକାଲ ଯିବାର ଅଛି। ଆଉ 3ଟା ବେଳ ଖରା, ଛୋଟବେଳେ କ'ଣ କହନ୍ତି, ବୋଲ ଶୋଇପଡ଼ ନହେଲେ ବାୟା ଭୂତ ଆସି ନେଇଯିବ, ସେଇଭଳିଆ ଖରା। ଏପଟେ ବୋଧେ କାମ ଚାଲିଛି। ହଉ, ସବୁ କାମ ଦାମ ସାରିକି ରାତିରେ ଭେଟ। ତ ଅବିକା 8ଟା 8:30ରେ ଆସିକି ଘରେ ପହଞ୍ଚିଲି। ଅଇଖା ବାଜିଲାଣି 8:45। ଜଷ୍ଟ ଗାଧେଇକି ଆସିଲି, ସବୁ ପୋଛା ପୋଛି ହେଇକି ଜଷ୍ଟ ବସିଛି। ଆଉ କହିବାକୁ ଗଲେ ଆଜି ଦିନ ସାରା ଏତେ ଦୌଡ଼ ଧାପଡ଼, ଇଆଡ଼େ ଯା ସିଆଡ଼େ ଯା, ମେଡ଼ିକାଲରୁ ଆସି ପୁଣି ଦୌଡ଼ ମୁଣ୍ଡେଇକି ଯିବାକୁ ପଡ଼ିଲା। ତ ଗାଇସ୍, ଆଜି ଏତିକିରେ ବ୍ଲଗ୍ ଓଭର କରୁଛି। ଭେଟ ହେବା ଆଉ ଏକ ନୂଆ ଭିଡ଼ିଓରେ। Take care, bye bye.